Hello friends, welcome to my YouTube channel. ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୋ ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ କଥାଟି କହି ରଖୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଟାଇମ୍ ଆସିକି ଅଛି କେତେଟା କି? ତ 15ଟା 15, ମାନେ 3ଟା 15 ଆସିକି ଟାଇମ୍ ହେଇଗଲାଣି। ଏବେ ମୁଁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା କଥା, କିନ୍ତୁ କାହିଁକିନା ଟିକେ ମେଘୁଆ ପାଗ, ଟିକେ ଖରା ପାଗ, ଟିକେ ମେଘୁଆ ପାଗ, ଟିକେ ଖରା ପାଗ ହେଉଛି। ତାପରେ ମୁଁ ସକାଳୁ କ'ଣ କି ଟିକେ ଖରା ପାଗ ହେଲେ ମୁଁ ମାନେ ଯେତିକି ବି ସବୁ ଅପରିଷ୍କାର ଥାଏ, ତା କେତେ ଜଲ୍ଦି ସଫା କରିକି ଶୁଖେଇବି, ତ ମୁଁ ସେଇ ବ୍ୟବସ୍ଥାରେ, ତ ସେଇଟା ହିଁ ମୋର ଗୋଟେ ମୁଖ୍ୟ କାମ ଥିଲା। କିନ୍ତୁ ଯେତିକି ଖରା ହେଲେ ମୁଁ ଅଲରେଡ଼ି ଦେଖନ୍ତୁ, ମୁଁ ଆଜି ସବୁ ବେଡ଼ସିଟ୍ ପୁରା ତ ଉଠେଇକି ପୁରା ନେଇକି ପୁରା ସଫା କରିଦେଇଛି। ବେଡ଼ସିଟ୍, କମ୍ବଳ ଯେତିକି ଥିଲା ସବୁ ନେଇକି ସଫା କରିଦେଇଛି। କିନ୍ତୁ ଖରା ଯେତିକି ଦେଲାଣି, ଶୁଖିଗଲାଣି। କିନ୍ତୁ ଏବେ ଟିକେ ମେଘୁଆ ପାଗ ହେଉଛି। ତାପରେ ସେଇଥିପାଇଁ ମୁଁ ସକାଳେ ବି ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ତ ଆସିକି ଟାଇମ୍ ହେଇଗଲାଣି 3ଟା। ଝିଅକୁ ବି ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ତ ସିଏ ବି ଯାଇଛି, ରାକ୍ଷୀ ଘର ପଟେ ଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି କରିବି କୋବି ପିଠା। ତ ମୁଁ ଦେଇଦେଇଛି ଚାଉଳ ବତୁରିବା ପାଇଁ ଦେଇଦେଇଛି। ଏବେ ଚାଲନ୍ତୁ, ଚାଉଳକୁ ପୁରା କାଢ଼ି ନେଇଯିବା। ତ ପାଣି ପୁରା ନିଙ୍ଗୁଳି ସାରିଲା ପରେ ତାପରେ ନେଇକି ଖରା ତାକୁ ଶୁଖେଇଦେବା। ଶୁଖିଗଲା ପରେ ଆସିକି ଗ୍ରାଇଣ୍ଡର କରିଦେବା। କାହିଁକିନା ମୋତେ ବହୁତ ଦିନ ହେଲାଣି ଝିଅ ମୋତେ କୁହେ, "ମାମା, କୋବି ପିଠା କରିବା, କୋବି ପିଠା କରିବା।" କିନ୍ତୁ ତାର ଏକ୍ଜାମ୍ ଥିଲା, ତ ସେ ଖାଇପାରିବନି ନା ଠିକ୍ସେ। ତ ସେଇଥିପାଇଁ ମୁଁ ଆଉ କିଛି କରିନଥିଲି। ତ ଆଜି ମାନେ ଝିଅ ମୋତେ କହିଲେ ଆଜି, "ମାମା, ଆଉ ଚାଲ ଆଜି କରିବା କୋବି ପିଠା।" ମୁଁ କହିଲି, "ହଉ, କରିବା।" ଆଉ ତ ଝିଅ ପାଇଁ ଏବେ ହେବ କୋବି ପିଠା। ତ ସକାଳୁ ହେଇଥିଲା ବିରି ଚକୁଳି, ଆଉ କିଛି ମୁଁ ବିରି ଆଉ ଚୁନା ଗୋଳେଇକି ଥୋଇ ଦେଇଛି ଫ୍ରିଜ୍ରେ। ତ ସକାଳୁ ଯେତିକି ଖାଇଥିଲୁ ସେତିକି ହିଁ କରାହେଇଥିଲା, ତ ଅଧିକ ମୁଁ କରିନଥିଲି। ତ ଯେତିକି ବି ବଳିଛି, ତ ସେଗୁଡ଼ା ନେଇକି ମୁଁ ଫ୍ରିଜ୍ରେ ପୁରା ଥୋଇ ଦେଇଛି। ମୋ ଚୁଟି ଗୁଡ଼ା ବି ଶୁଖିନି। ଆଜି ମୁଣ୍ଡ ଧୋଇ ଗାଧେଇଥିଲି, ତ ଚୁଟି ଗୁଡ଼ା ବି ଶୁଖିନି। ଯେଉଁଦିନ ବର୍ଷା ହେଲା, ସେଦିନ ଫୁଲକୋବି ବେସନ ପୁରା ଛାଣିଥିଲି। ଆଜି ହେବ ବନ୍ଧାକୋବି ପିଠା। ପୁରା ଟିକିନିକି ଭାବରେ, ମାନେ ଛୋଟ ଛୋଟ ଗୁଡ଼ି ଅଛି ନା, ପୁରା ଟିକିନିକି ଭାବରେ ମୁଁ ପୁରା ବାଛି ଦେଇଛି। ଚାଉଳକୁ ବତୁରିବା ପାଇଁ ଦେଇ ଦେଇଥିଲି। ପାଣି ପୁରା ନିଙ୍ଗୁଡ଼ି ପଡ଼ୁଛି। ଦିନ ବେଳକୁ ବି ଆମ ରୁମ୍ରେ ଲାଇଟ୍ ଜଳିବ। ମୋତେ ବି ମାନେ ଏମିତି ଡେଲି ଡେଲି ଭିଡ଼ିଓ ଛାଡ଼ିବାକୁ ଇଚ୍ଛା ହେଉନି, କାହିଁକିନା ମୁଁ ତ କୁଆଡ଼େ ଯାଇ ବି ପାରୁନି। ତ ଏଇ ଘର ଭିତରେ ହିଁ କ'ଣ ଏଇ ରୋଷେଇ, ବାରିପଟ କାମ, ଏମିତି ଘରେ ଯାହା କାମ, ତ ସେଇଥିରେ ହିଁ ମୁଁ ଭିଡ଼ିଓଟି ଦେଉଛି। ସେମିତି ତ କୁଆଡ଼େ ଯାଇପାରୁନି। ପ୍ରାୟତଃ ଯେବେ ଗଲେ ମୁଁ କିଛି ବି ସେୟାର କରିବି। ତ ଏଇଠି ଏବେ ବର୍ତ୍ତମାନ ଦେବା ମିଟୁକୁ ଖାଇବା ପାଇଁ, କାହିଁକିନା ମିଟୁକୁ ପ୍ରବଳ ଭୋକ ହେଲାଣି। ଆସେ ଆଲୋ ମୋ ଗୁନୁରୁ, ଗୋଡ଼ଟା ଛାଡ଼ୁନୁ। ତା ଗୋଡ଼ ପୁରା ନାଖି ଯାଇଛି। ତୋତେ ଭୋକ ପ୍ରବଳ କି? ତା ପେଟ ପୁରା ଖାଲି ହେଇଯାଇଛି। ଚାଲ ଏବେ ଯିବା। ତ ମିଟୁ ପାଇଁ ଦେଖନ୍ତୁ, ଯେତେବେଳକୁ ଭାତ ଫୁଟେ, ତ ମୁଁ ସେତେବେଳକୁ ମିଟୁ ପାଇଁ ମୁଁ କାଢ଼ିକି ଥୋଇ ଦେଇଥାଏ ପ୍ଲେଟ୍। ତ ଏବେ ଭାତକୁ ପୁରା ଉଷୁମ କରିବି ଆଉ ମିଟୁକୁ ଦେବି। ତୁ ମୋ ଗୋଡ଼ ହାତଟା ଛାଡ଼ୁନୁ। ମାଲୋ, ସେ କେମିତି ଓହଳିଛି ମୋ ହାତରେ। ଓହୋ, ରହ, ମୁଁ ପ୍ଲେଟ୍ଟା ଧରେ। ତୁ କେମିତି ହଉଛୁ? ମୁଁ ମିଟୁକୁ ଯେଉଁଠି ରଖିଥିଲି, ତ ସେ ସେ ଜାଗାକୁ ଯିବା ପାଇଁ ପୁରା ନାରାଜ। ତୁ ଛାଡ଼େ, ମୁଁ ଟିକେ କାମ କରିବି, ଚାଉଳ ଗୁଡ଼ା ଶୁଖେଇବି ନା ଆଉ। ଚାଲ, ତୋତେ ଜଲ୍ଦି ଯାଇ ସେଇଟା ମୁଁ ରଖିଦେବି। ତୁ ମୋର ଖାଲି କାମ ଖାଲି ଅନର୍ଥ କରିଦେଉଛି। ଆଉ ଭାଲୁ କାମୁଡ଼ିବ କହୁଛି। ଏବେ ତୁ ତୋ ସ୍ଥାନରେ ରହିଯିବୁ। ଆଁ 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 କୁରୁ କୁରୁ କରୁଥିବୁ। ଏବେ ଏଇଠି ରାବୁଥିବୁ। ଏ ହେ, ଖାଲି ଟିକେ ଯୁଆଡ଼େ ଯଦି ଧରୁଛି ମୋତେ, ଖାଲି ଯାହା କରୁଛି। ହାତ ପୁରା ଜାବୁଡ଼ି ଧରି ପକେଇଲା। ଟୋଟାଲି ସେ ଛାଡ଼ୁନି ଆଉ। ତ ମୁଁ ଯାଉଛି ଏବେ ଚାଉଳ ଗୁଡ଼ା ଟିକେ ଶୁଖେଇଦେବି, କାହିଁକିନା ତ ଏଇଠି ମୁଁ ଅଦା ରସୁଣ ପୁରା ଛଡ଼େଇ ନେଇଛି। ତ ଚାଲନ୍ତୁ, ଏବେ ଯିବା, ଯାଇକି ଶିଳରେ ପୁରା ବାଟିକି ନେଇ ଆସିବା। ସନ୍ଧ୍ୟା ହେଲା ମାତ୍ରେ ପବନ ବର୍ଷା ସବୁ ଷ୍ଟାର୍ଟ ହେଇଯିବ। ଶିଳ ବଟା ମସଲା ଅଲଗା ଆଉ ଗ୍ରାଇଣ୍ଡିଙ୍ଗ ମସଲା ଅଲଗା। ବଡ଼ ଶିଳ ଥିଲେ ନା ବାଟିଲେ ଜଣା ପଡ଼ିବନି କେତେ ଲେଟ୍ ହେବ, କେତେ ଜଲ୍ଦି ହେବ। ଆଉ ଛୋଟ ଶିଳରେ ବାଟି ବାଟି ପୁରା ହାତ କାଟିଯିବ ପଛେ ହେବନି। ମୋତେ ଆମ ଶିଳ ହିଁ ମୋତେ ଭଲ ଲାଗେ। ମୋବାଇଲରେ ପାଣି ଛିଟୁଛି। ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି, କରେଣ୍ଟ ଗଲା, ଆଉ ନାହିଁ। କେତେବେଳକୁ ଆସିବ କେଜାଣି। ଟାଇମ୍ ଆସିକି 4:30। ମାନେ ମୁଁ 3ଟା ବେଳକୁ ରେଡ଼ି ହେଇଛି ପିଠା କରିବି ବୋଲି। ଏମିତି ଏଇ ଗୋଟେ ଏଇ ସେଇ ଗୋଟେ କାମ କରୁ କରୁ ଏତେ ଲେଟ୍ ବି ହେଇଗଲା। ତ ସେତେବେଳକୁ ପ୍ରାୟତଃ 15-20 ମିନିଟ୍ ହେବ କରେଣ୍ଟ ନାହିଁ। ତ ଅଧା କିଛି ଗ୍ରାଇଣ୍ଡର କରିଛି, ଆଉ ଗୋଟେ ଥର ହେବ। ଏଠି ଯେତିକି ଅଛି ଗୋଟେ ଥର ହେଇଯିବ। ତ ମୋ ଭଏସ୍ ପାଇଲେ ମିଟୁ ଖାଲି କୁରୁ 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 ହେବ। ତ ଏଇଠି ମୁଁ ସବୁ ମସଲା ତ ଅଲରେଡ଼ି ମୁଁ ବାଟିକି ନେଇ ଆସିଛି। ତ ଏବେ କ'ଣ କରିବା, କୋବିଟା ଗୋଟେ କାଟିଦେବା, କାହିଁକିନା କୋବି କାଟିଦେବି, ତାପରେ ଦେଖିବା ସେତିକି ଭିତରେ ଲାଇନ୍ ଆସିଥିବ। ତ ଲାଇନ୍ ଆସିଥିଲେ ଆଉ ଗୋଟେ ଥର ଗ୍ରାଇଣ୍ଡର ହେଇଯିବ। ତ ଏବେ ଯାଇକି କୋବିଟା ଗୋଟେ କାଟିଦେବା, କାହିଁକିନା ହେଲେ ଜଲ୍ଦି ବସେଇଦେବା ଗ୍ୟାସ୍ରେ। ଏବେ ଗ୍ୟାସ୍ରେ କି ଚୁଲି ଯେଉଁଥିରେ ବି ବସେଇଲେ ବି ହେବ। କିନ୍ତୁ ଗୋଟିଏ କଥା ତ, ଯଦି ଚୁଲିରେ ରୋଷେଇ କରୁଥିବୁ, ଚୁଲିରେ ହିଁ ରୋଷେଇ କରିବା ପାଇଁ ଭଲ ଲାଗେ। ଯଦି ଗ୍ୟାସ୍ରେ କରୁଥିବୁ, ତ ଆଉ ଥରେ ଲାଷ୍ଟ ଟାଇମ୍ ମାନେ ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ହିଁ ହୁଏନି। ଆହୁରି ରୋଷେଇ ହେବ ଭାତ, କେତେବେଳୁ ପୁଣି ଭାତ ବସେଇବି, କେତେ କାମ। ଗ୍ଲାସ୍ରେ ଚୁନେଇଲେ ଭଲ ହୁଏ। କରେଣ୍ଟ ଆସୁଛି ଯାଉଛି। କଷି ଦେଇଛି ଚୁଲିରେ। ତ ଚାଲନ୍ତୁ, ଏବେ ନେଇଯାଉଛି କୋବି। ତ ହେ ଏତେ ଧୂଆଁ, ତ କୋବି ନେଇକି ଏବେ ଛାଡ଼ିଦେବା। ବର୍ତ୍ତମାନ ମସଲା ହେଇଯାଇଛି ପୁରା ରେଡ଼ି। ତ ଚାଲନ୍ତୁ, ଏବେ କୋବିକୁ ଛାଡ଼ିଦେବା। ତୁ ଦେଖୁଛୁ କି? ରହ, ପିଠା ରେଡ଼ି କରିନି। ତ କରେଣ୍ଟ ନଥିଲା, ଏବେ କରେଣ୍ଟ ବି ଆସିଗଲାଣି। ତ କୋବି ହେବା ଭିତରେ ହିଁ ଆଉ ତୁ ଗୋଟେ ଥର ଗ୍ରାଇଣ୍ଡର କରିଦେବି।
ମୁଁ କେତେ ଉଞ୍ଚା, ସବୁ ମତେ ଦେଖାଯାଉଛି।
ଏଇଟା ଗୋଟେ ଥର ହେବ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏବେ ହେଇଗଲା କୋବି କଷା। ପାଣି ଦେଉଛି, ତ ପାଣି ଫୁଟିଲା ପରେ ଦିଆହେବ ଚୁନା। ତ ଧୂଆଁ ହେଉଛି ପ୍ରବଳ। ଝୁଡ଼ି କାଠ ଗୁଡ଼ା ନା ବହୁତ ଜଲ୍ଦି ଜଲ୍ଦି ସେ ଲିଭି ଯାଉଛି। ତ ଆପେ ଜଳୁଛି, ଆପେ ଲିଭୁଛି, ତ ସେଥିପାଇଁ ବହୁତ ଲେଟ୍ ହେଇଯାଉଛି। କ'ଣ? ହଁ, ମୁଁ ଯାଉଛି, ରହ। ତ ଏବେ ଫୁଟିଗଲା ପରେ ଏବେ ଚୁନା ଦେବା, ତାପରେ ତାୱା ଆଣିକି ବସେଇଦେବା, କୋବି ପିଠା ପୁରା ରେଡ଼ି ହେଇଯିବ। ଟିକେ ଫୁଟିଗଲା ପରେ ଦେଇଦେବା ଚୁନା। ଝିଅଟି କରୁଛି ସେ ବିରି ଚକୁଳି। ତ ଯେତିକି ସବୁ ମରୁକୁ ଥିଲା, ତ ଚାଉଳରୁ ବାହାରିଥିଲା, ତ ସେଗୁଡ଼ା ସେ ଏବେ ନେଇ ଆସିଛି। ଚୁନା ହଉ, ତୁ କର ବିରି ଚକୁଳି। କାହିଁ ତୁ କେଉଁଠି ତ ବିରି ତ ପୁରା ଶୁଖିଲା ଚୁନା ଗୁରା। ସେଟା କ'ଣ ତେଲ?
ଚକୁଳି ପିଠା, ବିରି ଚକୁଳି।
ତୁ କୋଉଥିରେ ନଉଟେଇବୁ?
ନଉଟେଇବାର ଅଛି।
ବର୍ତ୍ତମାନ ଏବେ କୋବି ଚୁନା ପୁରା ରେଡ଼ି। ଏ ତ କୋବିରେ ଏବେ ମୁଁ ଚୁନା ପୁରା ଗୋଳେଇ ଦେଇଛି, ଏପଟେ ବସେଇ ଦେଇଛି ତାୱା। ତ ପାଉଁଶରେ ସବୁ ଚୁଲି ପୁରା ଫୁଲ୍ ହେଇଯାଇଥିଲା, ତ କିଛି ପାଉଁଶ ଏବେ ମୁଁ କାଢ଼ି ଦେଇଛି, କାହିଁକିନା ଚୁଲି ପୁରା ଫୁଲ୍ ହେଇଗଲେ ଭଲସେ ଜଳୁନି, ଅଧିକ ଧୂଆଁ ହେଇଯାଉଛି। ତ ସେଥିପାଇଁ ମୁଁ ସାଇଡ଼୍ରେ କାଢ଼ିକି ଥୋଇ ଦେଇଛି। ଯେଉଁ ଗରମ ହେଉଛି, ଯେତିକି ଜୋର ହେଉଛି ଧୂଆଁ ସେତିକି ଜୋର ହେଉଛି। ବର୍ତ୍ତମାନ ମୁଁ ଏବେ ଦେଇଦେଇଛି ତାୱାରେ ପିଠା।
ଏ ପାଉଁଶ ଗୁଡ଼ା ଟିକେ ଥଣ୍ଡା ହେଲା ପରେ ଉଠେଇଦେବି, କାହିଁକିନା ଏଠି ବହୁତ ଅପରିଷ୍କାର ଲାଗୁଛି। ତ ଯଦି ପାଉଁଶ ଗୁଡ଼ା ଚୁଲି ଭିତରେ ଥାନ୍ତା, ତ ଏତେ ଭଲସେ କାଠ ଜଳିନଥାନ୍ତା। ପୁରା ଛୋଟ ଚୁଲିଟା ନା, ତ ସେଇଥିପାଇଁ ପାଉଁଶ କିଛି ମୁଁ କାଢ଼ି ଦେଇଛି। କିନ୍ତୁ ଏବେ ପାଉଁଶ ଟିକେ ଥଣ୍ଡା ହେଲା ପରେ ତାକୁ ନେଇ ବାରି ସାଇଡ଼୍ରେ ମୁଁ ପକେଇଦେବି। ଏ ପିଠା ମୁଁ ବର୍ତ୍ତମାନ ଦେଇଦେଇଛି। ଆଗରୁ ଯେତିକି ସବୁ କାଠ ଦେଇଥିଲି, ସବୁ ସେଗୁଡ଼ା ଝୁଡ଼ି କାଠ ଗୁଡ଼ା ଥିଲା। ଏବେ ଦେଇଦେଇଛି ଗୋଟେ ମୋଟା କାଠଟା, କାହିଁକିନା ଏଠି ବସି ହେଉନି ନା, ତ ବସିକି ପିଠା କଲେ ଟିକେ ଭଲ ହେବ। ଅଧିକ ବି ନିଆଁ ଜଳିବ, ପିଠା ତା ତଳ ସେଟା ପୁରା ପୋଡ଼ିଯିବ। ତ ଆଗରୁ ମାନେ ଏତେ ଭଲସେ ଜଳୁନଥିଲା, ଏବେ ଦେଖନ୍ତୁ ବହୁତ ଜୋରେ କାଠ ଆସ୍ତେ ଆସ୍ତେ ଜଳିଲାଣି। ଏପଟେ ଇଣ୍ଡକ୍ସନ୍ ଭାତ ପାଣି ବସେଇ ଦେଇଛି। ତ ଏଠୁ ମୁଁ ଉଠିକି ଗଲା ପରେ ସେଠି ପକେଇବି ଚାଉଳ, ତାପରେ ଡାଲି ଫେଣି। ଆଜି ହେ ମୋ ହାତ କ'ଣ ଏମିତି କଳା ହେଇଯାଇଛି? ଏମିତି କଲାବେଳକୁ ମୁଁ ଦେଖିପାରିଲି ମୋ ହାତ ପୁରା କଳା। ତ ସାଙ୍ଗମାନେ, ଦେଖିପାରୁଥିବେ ପିଠା ପୁରା ହେଇଯାଇଛି ପୁରା ନରମ। ବହୁତ ବଢ଼ିଆ ଟେଷ୍ଟି ତ ଲାଗିବ। ତ ମୁଁ ଖାଇନି ଏପର୍ଯ୍ୟନ୍ତ। ମୁଁ ତ ଏଠି ମୁଁ ଭାତ ବସେଇଥିଲି, ଓହ୍ଲେଇ ଦେଇଛି। ତ ଝିଅ ପାଇଁ ଏଠି ହର୍ଲିକ୍ସ ଓହ୍ଲେଇଥିଲି, ତ ସେ ଅଲରେଡ଼ି ପିଇ ସାରିଲାଣି। ଗୋଟେ ପିଠା ଅଛି ଚୁଲିରେ, ମୁଁ ଗୋଟେ ଖାଉଛି। ତ ମୁଁ ତ ଗୋଟେ ସାରିବିନି, ମୁଁ ଗୋଟେ ଫାଳ ଖାଇବି। ପ୍ରଥମେ ଯେତେବେଳକୁ ପିଠା ଓହ୍ଲେଇଥିଲି, ବାପାଙ୍କ ଝିଅକୁ ଦେଇଥିଲି, ଆଉ ମୁଁ ବି ବସିକି ଖାଉଛି। ଆଉ ଗୋଟେ ପିଠା ବି ଦେଇଛି ଚୁଲିରେ, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଚୁନା କମ୍ ଥିବ ଆଉ କୋବି ଅଧିକା ଥିବ ହେଲେ ପିଠାଟା ଭଲ ଲାଗିବ, ପୁରା ସ୍ମୁଥ୍ ହେବ, ପୁରା ନରମ ହେବ। ଅଧିକା ହେବ, କୋବି କମ୍ ହେବ, ପିଠାଟା ବହୁତ ଟାଣ ହେଇଯିବ। ସାଙ୍ଗମାନେ, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।